Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନରେ କେମିତି ଆମେ ଅତି ସହଜରେ, ମାନେ ଅଳ୍ପ ଖର୍ଚ୍ଚରେ, ଜିରୋ ବଜେଟ୍ କହିଲେ ଚଳେ, ଆମେ କେମିତି ଆମ କିଚେନ୍ ଗାର୍ଡ଼େନ୍ ପାଇଁ ପେଷ୍ଟିସାଇଡ଼୍ ତିଆରି କରିବା ବା ଫର୍ଟିଲାଇଜର୍ ତିଆରି କରିବା, ବାୟୋ ଏନ୍ଜାଇମ୍ ତିଆରି କରିବା, ସେଇ ବିଷୟରେ ମୁଁ ଆଜି ଏଇ ଭିଡ଼ିଓଟି କରିଛି। ଆମେ ଏଇ ଫର୍ଟିଲାଇଜର୍ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଆଲୋଭେରା ନେଇଛି। ଆଲୋଭେରା, ଗୁଡ଼ ଆଉ ହଳଦୀ, ଏଇ ତିନିଟା ନେଇକରି ମୁଁ ଏଇଠି ତିଆରି କରିଛି। ଆମ ବଗିଚାରେ ତ ସମସ୍ତଙ୍କ ପ୍ରାୟ ବଗିଚାରେ ଏଇ ଆଲୋଭେରା ଥାଏ। ଆଲୋଭେରା ଫର୍ଟିଲାଇଜର୍ ତିଆରି କରିବା ପାଇଁ ଆମେ କିଛି ଆଲୋଭେରା ନେବା। ଆଲୋଭେରାର ଗଛର ପ୍ରତି ତଳ ମାନଙ୍କରେ, ତଳ ଗଛର ତଳ ସାଇଡ଼୍ରେ ଯେଉଁ ପତ୍ର ଗୁଡ଼ା ଥିବ, ସେଇ ପତ୍ର ଗୁଡ଼ିକ କାଟିଦେବେ। ମୋର ଏଇ ଗଛରେ ଏବେ କୁଆଁ ଦେବାର ଅଛି। ବିଭିନ୍ନ ପ୍ରକାର ଗଛରେ କୁଆଁ ଥିଲା, ସେଇ ଛୋଟ ଛୋଟ ଗଛ ଗୁଡ଼ାକ ମୁଁ ଏଇଠୁ ଉପୁଡ଼େଇକି ନେଇଗଲି। ନେଇକି ମୁଁ ଏଇ ଆଲୋଭେରାର ଡାଳ ଗୁଡ଼ିକ ମୁଁ କାଟିକି ନେଉଛି। ସେଇଗୁଡ଼ିକ ମୁଁ ଏଇଥିରେ ଫର୍ଟିଲାଇଜର୍ ତିଆରି କରିବି। ଏଇ ଆଲୋଭେରା ଆମ ମଣିଷ ପାଇଁ, ମାନେ ମଣିଷମାନଙ୍କ ପାଇଁ ଯେତିକି ଦରକାର, ଗଛ ପତ୍ର ପାଇଁ ମଧ୍ୟ ସେତିକି ଦରକାର। ଆମର ବଗିଚାରେ ଯେଉଁ ଆମେ କିଚେନ୍ ଗାର୍ଡ଼େନରେ ଲଗାଉଛେ ଫୁଲ ଫଳ ବିଭିନ୍ନ ପ୍ରକାରର, ତା ପାଇଁ ବହୁତ ଦରକାର। ଯଦି ଆମେ ଏଇ ଆଲୋଭେରା ଗଛ ଲଗେଇଥିବା, ତାହେଲେ ଆମେ ବଜାରର ଦାମିକିଆ ସାର କିଣିବାକୁ ଆଉ ପଡ଼ିବନି। ଏଇଥିରେ, ଏଇ ଆଲୋଭେରାରେ ବହୁତ ପ୍ରକାର ସାର ରହିଅଛି, ଯେମିତି ଆମର ଭିଟାମିନ୍ ଏ, ସି, ବି ଆଉ ଜିଙ୍କ, ସଲଫର୍, NPK, DAP ଠାରୁ ଏଇ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ବହୁତ ଭଲ। ଆମେ ବଜାରରୁ କିଣିକି ଖତ ସାର ଦେବା ଅପେକ୍ଷା ଏମିତି ଆମେ ଘରେ ପ୍ରସ୍ତୁତ କରିକି ଆମେ କିଚେନ୍ ଗାର୍ଡ଼େନରେ ପାଇଁ, ଆମ ଗଛଲତା ପାଇଁ ବ୍ୟବହାର କରିପାରିବା। ମୁଁ ଏଇଠି କିଛି ନେଇଛି ଆଲୋଭେରା, ୟାକୁ ନେଇକିରି ଧୋଇକିରି ମୁଁ ରଖିଦେଇଛି। ଏଇଥିରେ ଯେଉଁ ଗୋଟେ ହଳଦିଆର ଲିକ୍ୱିଡ଼ ଥାଏ, ସେଇ ଲିକ୍ୱିଡ଼ଟା ବାହାରିଗଲେ ଭଲ, କାରଣ ସେଇ ଲିକ୍ୱିଡ଼ଟା ହାତରେ ବାଜିଲେ ହାତ ଟିକେ କୁଣ୍ଡେଇ ହେଇଥାଏ। ତେଣୁ ଆମେ ୟାକୁ ଧୋଇକି ପରିଷ୍କାର କରିକି ରଖିବା। ଆମେ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିବା। ତେଣୁ ଧୋଇକି ପରିଷ୍କାର କରିକି ଆମେ ଗୋଟେ ଛୁରୀରେ ତାକୁ କାଟିକି ଛୋଟ ଛୋଟ ଖଣ୍ଡ କରିଦେବା। ଛୋଟ ଛୋଟ ଖଣ୍ଡ କରିଦେଇକି ଆମେ ଯେତିକି ପାଣି ନେବା, ଲିଟରଟେ ପାଣି ନେଲେ ସେଥିରେ 300 ଗ୍ରାମ ଆଲୋଭେରା ପକାଇକିରି ଗୁଡ଼ 2 ଚାମଚ ପକାଇଦେବେ। ପକାଇକି ଯଦି ସାଙ୍ଗେ ସାଙ୍ଗେ ଗଛରେ ଦେବା ପାଇଁ ଚାହୁଁଥିବେ, ତାହେଲେ 6-7 ଦିନ ପାଣିରେ ପକାଇ ଦେଇକିରି ସେଇ ପାଣିକି, 1 ଲିଟର ଆଲୋଭେରା ପାଣିକୁ ଆମେ 10 ଲିଟର ପାଣିରେ ମିଶାଇକିରି ଆମେ ଗଛମାନଙ୍କରେ ଦେଇପାରିବା। ଏମିତି ଗୁଡ଼ର ପାଣି କରିଦେବେ। ଏଇ ଗୁଡ଼ ଗୁଡ଼ାକ ବି ଆମର ଦାମିକିଆ ଗୁଡ଼ ନହେଲେ ବି ଚଳିବ। ଯେଉଁ ଗୁଡ଼ ଘରେ ଖରାପ ହେଇଯାଉଥିବ, ସେଇ ଗୁଡ଼ରେ ବି ଆମେ ଏଇଟା ପ୍ରସ୍ତୁତ କରିପାରିବା। ଏଇ ଗୁଡ଼ ମୋର ଖରାପ ହେଇଯାଉଥିଲା, ତେଣୁ ଏଇ ଗୁଡ଼କୁ ମୁଁ ବର୍ତ୍ତମାନ ଏ ଆଲୋଭେରା ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରିଦେଉଛି। ଆଉ ଏଇଥିରେ ଆମେ ବିଭିନ୍ନ ପ୍ରକାର ସାର ଅଛି। ଏଇ ଯେଉଁ ମରିଯାଉଥିବା ଗଛରେ ବି ଫୁଲ ଫଳ ଆସିବ କହିଲେ ଚଳେ। ଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଥରେ ବ୍ୟବହାର କରିକି ଆପଣ କିଚେନ୍ ଗାର୍ଡ଼େନରେ ବ୍ୟବହାର କରନ୍ତୁ, ତାପରେ ଦେଖିବେ କେତେ ମାନେ ଆମ ବଜାରର ଦାମିକିଆ ସାରକୁ ଇଏ କାଟିଦେବ। ତେଣୁ ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ପାଇଁ ବା ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବୋତଲ ନେଇଛି। ବୋତଲରେ ଏଇ ଗୁଡ଼ ପାଣି ଦେଇଛି। ଗୁଡ଼ ପାଣିରେ ମୁଁ ସେ ଆଲୋଭେରା ଗୁଡ଼ିକୁ କାଟିକି ପକାଇ ଦେଇଛି। ଯଦି ଲିଟରଟେ ପାଣି ନେବେ, ତାହେଲେ 100 ଗ୍ରାମ ଗୁଡ଼ ନେବେ ଆଉ 300 ଗ୍ରାମ ଆଲୋଭେରା ଜେଲ୍ ନେବେ। 300 ଗ୍ରାମ ଏମିତି ଓଜନ କରିବା ଦରକାର ନାହିଁ, ଅନୁମାନରେ ଆପଣ କରିପାରିବେ ମଧ୍ୟ, କମ୍ ଅଧିକ ହେଲେ ବି ଚଳିବ। କିନ୍ତୁ 300 ଗ୍ରାମ ତା'ର 1 3 ଭାଗ ମାପ। ଲିଟରଟେ ପାଣିରେ 300 ଗ୍ରାମ ହେଉଛି ଆଲୋଭେରା ବା କମଳା ଚୋପା କି ଲେମ୍ବୁ ଚୋପା, ଯେକୌଣସିଥିରେ ଆପଣ କରିପାରିବେ। ମୋର ଏଇଠି କିଛି ଆଲୋଭେରା ବଳିଗଲା, ତେଣୁ ମୁଁ ସେଇଠି ହଳଦୀରେ ହଳଦୀ ପାଣି ନେଇଛି। ହଳଦୀ ପାଣି ଆପଣ ଗାର୍ଡ଼େନରେ ଯେଉଁ ବଗିଚାରେ ହଳଦୀ ଲଗାଇଥିବେ, ସେ ହଳଦୀ ହେଇପାରିବ, କିମ୍ବା କିଚେନରେ ବ୍ୟବହାର କରୁଥିବେ ହଳଦୀ, ସେଇ ହଳଦୀରୁ ମୁଁ 2-4 ଚାମଚ ହଳଦୀ ନେଇଛି ଆଉ ଏଇ ଆଲୋଭେରାକୁ ସେଥିରେ ରଖିଦେଉଛି। ଏଥିରେ ବହୁତ ପ୍ରକାର, ଏଇ ହଳଦୀରେ ତ ଆଣ୍ଟି ଅକ୍ସାଇଡ଼ ଥାଏ, ଏ ଆଲୋଭେରାରେ ବି ପ୍ରଚୁର ପରିମାଣରେ ଆମର ସାର, ଅଣୁସାର ଭର୍ତ୍ତି ହେଇକି ଥାଏ। ମଣିଷ ପାଇଁ ଯେତିକି ଦରକାର, ଗଛମାନଙ୍କ ପାଇଁ ବି ସେତିକି ସାର ଦରକାର। ଆମେ ଖାଲି ଗଛ ଲଗେଇଦେଲେ ହେବନି, ତା'ର ବି ଯତ୍ନ ନେବାର ଅଛି। ଆଉ ସେଇ ସାର ଗୁଡ଼ିକ ଯଦି ଆମେ ବିନା ଖର୍ଚ୍ଚରେ ଘରେ ପ୍ରସ୍ତୁତ କରିପାରିବା, ତାହେଲେ ଆମ ପାଇଁ ବହୁତ ଭଲ। ଏଇଠି ମୁଁ କିଛି ଯେଉଁ ଏଇ ହଳଦୀ ପାଣିରେ ଏଇ ଆଲୋଭେରା ଗୁଡ଼ିକୁ ଦେଇଦେଉଛି। ଏଇଟା ମୁଁ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିବି। ତେଣୁ ଆକୁ ଛୋଟ ମୁହଁବାଲା ବୋତଲରେ ରଖିଦେଉଛି। ୟାକୁ ରଖିକି 3 ମାସ ରଖିବେ। 3 ମାସ ପରେ ବାୟୋ ଏନ୍ଜାଇମ୍ଟି ପ୍ରସ୍ତୁତ ହେବ। ଯଦି ସାଙ୍ଗେ ସାଙ୍ଗେ ବ୍ୟବହାର କରିବାକୁ ଚାହୁଁଥିବେ, ତାହେଲେ ଆପଣ ବଡ଼ ମୁହଁବାଲା ବୋତଲରେ ଏଇ ଆଲୋଭେରାକୁ କାଟିକିରି ପାଣିରେ ପକାଇକି, ଗୁଡ଼ ଟିକେ ଦେଇକି, ଟିକେ ଅଳ୍ପ ହଳଦୀ ଦେଇକି ଆପଣ 6ରୁ 7 ଦିନ ରଖିକି ଗଛମାନଙ୍କରେ ସ୍ପ୍ରେ କରିପାରିବେ, ଗଛମାନଙ୍କରେ ଦେଇପାରିବେ। କିନ୍ତୁ 1 ଲିଟର ପାଣିରେ ଏଥିରୁ 10 ml ଦେବେ। ମୁଁ କେମିତି ବ୍ୟବହାର ହୁଏ ତା ପର ଭିଡ଼ିଓରେ କହିବି। ଏ 1 ml ପାଣିରେ, ଲିଟର ପାଣିରେ 10 ml ଦେଲେ ଗଛ ପାଇଁ ବହୁତ ଭଲ। ଇଏ ଏତେ ଶକ୍ତିଶାଳୀ ଖାତ ବା ଜୈବିକ ସାର, ସେ ମରିଯାଉଥିବା ଗଛରେ ବି ଫୁଲ ଫଳ ଆସୁଥିବ। ଯଦି ଆପଣଙ୍କ ଗଛରେ କୌଣସି ପ୍ରକାର ପୋକ ଲାଗୁଥିବ କିମ୍ବା ଗଛରେ ଫୁଲ ଫଳ ଆସୁନଥିବ, ସାର କମିଥିବ, ଗଛ ରୁଣ୍ଠିଆ ହେଇଥିବ, ଏଇଥିରୁ ତ ଆପଣ 1 ଲିଟର ପାଣିରେ 10 ml ଦେବେ, ବେଶୀ ନୁହଁ। 10 ml ଦେଲେ ତା'ର ତାକତ ଦେଖିବେ। ଏଇ ଯେଉଁ ଗଛମାନଙ୍କରେ ପୋକ ଲାଗୁଛି, ପୋକ ଲାଗୁଥିବ ବୋଲେ ଏଇ ଯେଉଁ ହଳଦୀ ଆଉ ଆଲୋଭେରା ମିଶିଛି, ଏ ଦୁଇ ଜଣ ଯାକ ବହୁତ ମିଶିକି ବହୁତ। ଏଥିରେ ଯଦି ପାରିବେ ଲିମ୍ବ ପତ୍ର ଟିକେ ବି ପକାଇଲେ ବହୁତ ଭଲ ହେବ। ମୋ ପାଖରେ ଏବେ ଲିମ୍ବ ପତ୍ର ନଥିଲା, ନହେଲେ ମୁଁ ଲିମ୍ବ ପତ୍ର ଦେଇକି ଏଥିରେ ଇଏ କରିବି। ଯେତିକି ଅବଶିଷ୍ଟ ଜାଗା ଅଛି, ମୁଁ ସେଥିରେ ଲିମ୍ବ ପତ୍ର ରଖିଦେବି। ଲିମ୍ବ ପତ୍ର, ହଳଦୀ ଆଉ ଘିକୁଆଁରୀ ପତ୍ର, ସେ ବହୁତ ଭଲ। ଏକରେ ପେଷ୍ଟିସାଇଡ଼୍ ଆଉ ଫଙ୍ଗିସାଇଡ଼୍ ଆଉ ଫର୍ଟିଲାଇଜର୍ ସବୁଥିପାଇଁ ଇଏ ବହୁତ ଭଲ। ଯଦି ଆପଣ କିଚେନ୍ ଗାର୍ଡ଼େନରେ ଏମିତି ଅଳ୍ପ ଖର୍ଚ୍ଚରେ ଆମେ ବାୟୋ ଏନ୍ଜାଇମ୍ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି କିଚେନ୍ ଗାର୍ଡ଼େନ୍ ଟିକେ କରିବା, ତାହେଲେ ଆମ ପାଇଁ ବହୁତ ଭଲ ହେବ। ଯଦି ବଗିଚାରେ ଆଲୋଭେରା ଲଗେଇ ନଥିବେ, ତାହେଲେ କିଚେନ୍ ଗାର୍ଡ଼େନ୍ କରିଥିବେ, ତାହେଲେ ନିଶ୍ଚିତ ଲଗାନ୍ତୁ। ଆଲୋଭେରା କେମିତି ଲଗେଇବେ କ'ଣ, ତା'ର ବି ମୁଁ ଗୋଟେ ଭିଡ଼ିଓ ଆଣିବି। ଆଲୋଭେରା ଗଛ କେମିତି ଲଗେଇଲେ ଆମର ଆଲୋଭେରା ଗଛଟି ଭଲ ଗ୍ରୋ କରିବ। ଆଉ ଆଲୋଭେରା ତ ଆମ ମଣିଷମାନଙ୍କ ପାଇଁ ବହୁତ ଭଲ କାମ କରିଥାଏ। ତା'ର ଜେଲ୍କୁ ଆମେ ଖାଇଥାଉ, ସ୍କିନ୍ରେ ଲଗେଇଥାଉ। ସେମିତି ଗଛମାନଙ୍କ ପାଇଁ ବି ବହୁତ ଭଲ କାମ କରିଥାଏ। ଏଥିରେ ଭିଟାମିନ୍ ଏ, ସି, ବି ଆଉ ଫଲିକ୍ ଏସିଡ଼୍, ବିଭିନ୍ନ ପ୍ରକାର ସାର ଥାଏ ଏଥିରେ। କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, କହିଲି ପରା NPK, nitrogen, phosphorus, calcium, DAP, ଏଗୁଡ଼ାକ ସବୁ କାଟିଦେବ ଏଇ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍। ଏଥିରୁ ଯଦି ଆପଣ ବେଶୀ ଦିନର ପାଇଁ ରଖିବାକୁ ଚାହୁଁଥିବେ, ତାହେଲେ ଏମିତି ବାୟୋ ଏନ୍ଜାଇମ୍ କରିବେ। ଯଦି ସାଙ୍ଗେ ସାଙ୍ଗେ ବ୍ୟବହାର କରିବାକୁ ଚାହୁଁଥିବେ, ତାହେଲେ ଫର୍ଟିଲାଇଜର୍ କରିକି ତାକୁ 6ରୁ 7 ଦିନ ରଖିକିରି ତାକୁ ଗଛରେ ଦେଇଦେବେ। ଦେଖିବେ କେତେ ଫୁଲ ଫଳ ଆସିବ। ଆଉ ଏଇ ଯେଉଁ ଆଲୋଭେରାକୁ ଆମେ ଛାଣିକି ରଖିଦେବା, ଏଇ ଛାଣିବାକୁ ଆମେ ଯଦି ଶୁଖିଲା ଖତରେ ପକାଇଦେବା, ତାହେଲେ ସିଏ ବି ବହୁତ ଭଲ କାମ କରିବ। ଆମେ ଫ୍ରିରେ ବହୁତ କମ୍ ଖର୍ଚ୍ଚରେ ଆମ ବଗିଚା ପାଇଁ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ୟାକୁ ପ୍ରାୟ 3 ମାସ ରଖିବେ। 3 ମାସ ରଖିଲେ ଏଇ ଗ୍ୟାସ୍ରେ ଏଇ ବାୟୋ ଏନ୍ଜାଇମ୍ଟି ପ୍ରସ୍ତୁତ ହେବ। ଗ୍ୟାସ୍ରେ ବାୟୋ ଏନ୍ଜାଇମ୍ଟି ପ୍ରସ୍ତୁତ ହେବ, କିନ୍ତୁ ପ୍ରତିଦିନ ଟିକେ ଟିକେ ଠିପିଟିକୁ ଖୋଲି ଦେଉଥିବେ, ଖୋଲି ଦେଉଥିବେ, ଅଳ୍ପ ଅଳ୍ପ ଖୋଲିବେ। ଖୋଲିକି ଆମେ ଏମିତି ଟିକେ ଏପଟ ସେପଟ କରିକି ପୁଣି ବନ୍ଦ କରିଦେବା। ତାହେଲେ 3 ମାସ ଯାଏଁ, ମାସେ 15 ଦିନ ଖଣ୍ଡେ ଏମିତି କରିବାକୁ ପଡ଼ିବ। ତାପରେ ପୁଣି ସେ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ ହୋଇଯିବ। ବାୟୋ ଏନ୍ଜାଇମ୍ ଇଏ ତ ବହୁତ ମାନେ ଟନିକ୍ କହିଲେ ଚଳେ ଆମ ଗଛମାନଙ୍କ ପାଇଁ। ଏଥିରୁ ଗୋଟେ ଠିପି ଦେଲେ ଆପଣ ଗଛରେ ଫୁଲ ଫଳ ଆସୁନଥିବା ଗଛରେ ବି ଫୁଲ ଫଳ ଆସିବ। ଯେକୌଣସି ଗଛରେ, ଫୁଲ ଗଛ ହେଉ, ଫଳ ଗଛ ହେଉ, ଯେକୌଣସି ଗଛ, ସବୁ ଗଛ ପାଇଁ ଇଏ ବହୁତ ଭଲ କରିବ। ଏଥିରେ iron, zinc, sulphur, calcium, magnesium ସବୁଥିରେ ଏଇ ଆଲୋଭେରା ଭରି ହେଇଛି। ତା ସାଙ୍ଗରେ ହଳଦୀ ମିଶିଛି। ତେଣୁ ଏ ଗଛ ପାଇଁ ବହୁତ ଭଲ। ଯଦି ଏମିତି କିଚେନ୍ ଗାର୍ଡ଼େନ୍ ପାଇଁ କରିବାକୁ ଚାହୁଁଥିବେ, ତାହେଲେ ମୋର ଭିଡ଼ିଓଟି ଦେଖିକିରି ଆପଣ କରିପାରିବେ। ଆଉ କିଚେନ୍ ଗାର୍ଡ଼େନରେ ଫ୍ରିରେ ଆମେ ବିଭିନ୍ନ ପ୍ରକାର ସାର ପ୍ରସ୍ତୁତ କରିପାରିବା, ତା'ର ଭିଡ଼ିଓ ଗୁଡ଼ିକ ବି ମୁଁ କହିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର କରିବେ।